ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଟୁଇଙ୍କଲ୍ ସକାଳୁ ସକାଳୁ ଘରକୁ ଚାଲି ଆସିଲାଣି। ଦେଖୁଛନ୍ତି ଟୁଇଙ୍କଲ୍, ମୋ ନାତୁଣୀ ଟୁଇଙ୍କଲ୍ ପୁରା କ୍ୟୁଟି, ପୁରା ବିୟୁଟି ଖେଳୁଛି। ଦେଖୁଛନ୍ତି ମୁଁ ଭାତ ଖାଇ ବସିଛି। ଏଟା ଫୁଲକୋବି ଆଳୁ ବାଇଗଣ ଭଜା, ଏଟା ଫୁଲକୋବି ତରକାରୀ, ସେଟା ମାଛ ଭଜା। ଏଟା ଦେଖୁଛନ୍ତି। ମୁଁ ଭଦ୍ରକ ଯାଇଥିଲି। ଭଦ୍ରକ ଫେରିଲା ପରେ ବର୍ଷା ମ୍ୟାଡ଼ାମ୍ ହିଁ ରୋଷେଇ କରିଥିଲେ। ଭଦ୍ରକ କିଛି କାମରେ ଯାଇଥିଲି। ଏବେ ଦେଖୁଛନ୍ତି ଟୁଇଙ୍କଲ୍ ପୁଣି ଆସିଲାଣି। ଏବେ ଦିନ 4ଟା। ପୁଣି ଖେଳିବାକୁ ପଳେଇ ଆସିଲାଣି ବର୍ଷା ପାଗ। ଟୁଇଙ୍କଲ୍ କେତେ ନାଚୁଛି ଦେଖୁଛନ୍ତି। ଟୁଇଙ୍କଲ୍ ବର୍ଷାର ଯୋଡ଼ି ପୁରା ମାନୁଛି। ସେ ଦୁଇ ଜଣ ଦୁଇ ଜଣଙ୍କୁ ଲାଇକ୍ କରୁଛନ୍ତି। ଆଉ ଟୁଇଙ୍କଲ୍ ଯଦି ବର୍ଷା ପାଗରେ ରହିଯାଉଛି, ତାକୁ ସେଠୁ କାଢ଼ିକି ନେବା ଭାରି କଷ୍ଟ ହେଉଛି। ଦେଖୁଛନ୍ତି ପାଏସ ବସିଛି। ରାତି ପାଇଁ ପାଏସ ହେଉଛି। ଆଜି ଯେହେତୁ ଗୁରୁବାର, ରାତିରେ ବୋଉ, ବର୍ଷା, ଦିଦି କେହି ଭାତ ଖାଇବେନି, ସେଥିପାଇଁ ଗୁରୁବାର ଯୋଗୁରୁ ପାଏସ ହେଇଛି। ତାପରେ ରୁଟି ହେବ, ଆଳୁ କଷା ବି ହେବ। ଗୁରୁବାର ପାଏସ ପରେ ରୁଟି ହୁଏ। ଆଜି କିନ୍ତୁ ପାଏସ, ରୁଟି, ଆଳୁ କଷା। ଆପଣମାନେ ଗୁରୁବାର କ'ଣ ଖାଇଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏବେ ଦେଖୁଛନ୍ତି ମୁଁ ଖାଇ ବସିଛି। ଅଲରେଡ଼ି ପାଏସ, ରୁଟି, ଆଳୁ କଷା ରୋଷେଇ ସରିଲା, ମୁଁ ଖାଇ ବସିଛି। ରାତି ପାଇଁ ହେଇଥିବା ଏଟା ପାଏସ, ଏଟା ରୁଟି ଦେଖୁଛନ୍ତି, ଇଏ ତ ଆଳୁ କଷା। ଇଏ ରାତି ଖାଇବା ହେଉଛି। ପ୍ଲିଜ୍ ଯେଉଁ ଭାଇମାନେ, ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ଦେଇଥାନ୍ତୁ, ମୁଁ ଆଗକୁ ଦୁଇ ପାଦ ଯିବା ପାଇଁ ପ୍ରେରଣା ପାଏ। କେତେଟା କଷାଟା ଦେଖ। ମୁଁ ଖାଇସାରିଲା ପରେ ବିଛଣାକୁ ଶୋଇବାକୁ ଆସିଲି। ଦେଖୁଛନ୍ତି ସେପଟେ ବର୍ଷା ମ୍ୟାଡ଼ାମ ସେପଟେ ଶୁଅନ୍ତି, ମୁଁ ଏପଟେ। ଆଉ ଏବେ ସମୟ ତ ରାତି 9ଟା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଆପଣ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। Good night, bye bye.